ସିନେମାରେ ବର୍ତ୍ତମାନ ଦର୍ପଣ, ଆପଣ ଟାଇଟେଲରୁ ଜାଣିପାରୁଥିବେ, ଗୋଟେ ୟୁନିକ୍ ଟାଇଟେଲ ରଖାହେଇଛି ଦର୍ପଣ। ଦର୍ପଣ ଆମେ ନିତିଦିନ ସମସ୍ତ ଡେ ଟୁ ଡେ ଲାଇଫରେ ଦର୍ପଣକୁ ଦେଖିବାକୁ ସମସ୍ତେ ଭଲ ମାନେ ଭଲ ଭଲ ପାଇଥାଉ ଏବଂ ପସନ୍ଦ କରୁ। ସକାଳୁ ଶୋଇକି ଉଠିଲେ ବି ଦର୍ପଣ ଦେଖିଥାଉ। କିନ୍ତୁ ସେଇ ଦର୍ପଣ ଯୋଉଟାକି ଆମ ଭାଇଟାଲ ଲାଇଫ, ଯୋଉଟା କହିବାକୁ ଗଲେ ଗାଡ଼ି ଚଲେଇଲା ବେଳେ ବି ଆମେ ମିରର ଦେଖିଥାଉ। ଦର୍ପଣ ସବ୍ ଟାଇଟେଲ ଅଛି, ଦି ମିରର ଅଛି ରଖାହେଇଛି। ଏବଂ ଦର୍ପଣ କ'ଣ ପାଇଁ ଆମେ ହରର ସିନେମା କରିଛୁ, ଦର୍ପଣ ଭିତରେ ଏମିତି କ'ଣ ରହସ୍ୟମୟ ଜିନିଷ ଲୁଚିକି ଅଛି, ତାର ପର୍ଦ୍ଦାଫାଶ ବହୁତ ଜଲ୍ଦି ହେବାକୁ ଯାଉଛି ନଭେମ୍ବର 21ରେ। ଏବଂ ଆଜି ଦର୍ପଣର ଟ୍ରେଲର ଲଞ୍ଚ ଇଭେଣ୍ଟ ଅଛି ଏବଂ ଅଡ଼ିଓ ଲଞ୍ଚ ଇଭେଣ୍ଟ ଅଛି। ଏବଂ ଏ ସିନେମାରେ, ଦର୍ପଣ ସିନେମାରେ ଆମର ଚାରିଟା ଗୀତ ରହିଛି, ଯୋଉଟାକି ଦୁଇଟା ଗୀତ ବର୍ତ୍ତମାନ ରିସେଣ୍ଟଲି ସିଧା ଟିଭି ଚ୍ୟାନେଲରେ ରିଲିଜ ହେଇଯାଇଛି। ଗୋଟେ ହେଉଛି ଇଏ ଦିଲ ଏବଂ ଝରେ ଝରେ ଶେଫାଳି। ଝରେ ଝରେ ଶେଫାଳିରେ ଅଙ୍କିତ ଏବଂ ତୃପ୍ତି ମିରାମ୍ବିକା ଅଭିନୟ କରିଛନ୍ତି ଏବଂ ଇଏ ଦିଲ ଗୀତରେ ମୁଁ ଏବଂ ମୋ ଅପୋଜିଟରେ ହିରଣ୍ମୟୀ ଦାସ ଅଛନ୍ତି ଅଭିନେତ୍ରୀ।
ଆଚ୍ଛା, ଏଥିରେ କଣ ଖାଲି ହରର ରହିଛି ନା ଲଭ୍, ରୋମାନ୍ସ, ସସ୍ପେନ୍ସ ସବୁ
ଏଥିରେ ସବୁ ପ୍ରକାର ତଡ଼କା ମିଳିବ ଅଡିଏନ୍ସକୁ ଦେଖିବା ପାଇଁ। ଟୋଟାଲ କହିବାକୁ ଗଲେ ଏଇଟା ଗୋଟେ ମାନେ ଆମର horror, suspense, thriller, twisted story, ଗୋଟେ ଡିଫରେଣ୍ଟ ଜନର କଣ୍ଟେଣ୍ଟ ଓରିଏଣ୍ଟେଡ୍ ମୁଭି କହିବାକୁ ଗଲେ। ଦର୍ପଣ is content oriented movie. ଆଉ ଏଥିରେ ସେମାନେ ରୋମାନ୍ସ ବି ଦେଖିବାକୁ ପାଇବେ, ଗୋଟେ ଫ୍ୟାମିଲି ଡ୍ରାମା ବି ଦେଖିବାକୁ ପାଇବେ, ଗୋଟେ ବାପ ପୁଅର ବଣ୍ଡିଂ ଦେଖିବାକୁ ପାଇବେ, ଗୋଟେ ମା ପୁଅର ବଣ୍ଡିଂ ଦେଖିବାକୁ ପାଇବେ। ଟୋଟାଲ ଗୋଟେ ଟ୍ରାଙ୍ଗୁଲାର ସବଜେକ୍ଟ ଦେଖିବାକୁ ପାଇବେ।
ଆଚ୍ଛା, ତ ହରର ସିନେମା ଯେହେତୁ ଓଡ଼ିଆ ସିନେମା ଭିତରେ ଏମିତି ୟୁନିକନେସ୍ କଣ ରହିଛି ଯୋଉଟା ଦର୍ଶକ ବେଶୀ ଆକୃଷ୍ଟ କରିବ?
ଆଜ୍ଞା। ସେଇ ଯୋଉ ୟୁନିକନେସ୍ ଅଛି, ସେଟା ହଉଛି ବହୁତ ଜଲ୍ଦି ସେ ଅପେକ୍ଷାର ଅନ୍ତ ମାନେ ଘଟିବାକୁ ଯାଉଛି ଆସନ୍ତା ନଭେମ୍ବର 21ରେ। ସେଇଟା ହେଉଛି ସସ୍ପେନ୍ସ କହିବାକୁ ଗଲେ। ସେଇଟା ଆପଣମାନେ ଥିଏଟରରେ ଦେଖିବାକୁ ପାଇବେ।
କୋଉ କୋଉ ଜାଗାରେ ସୁଟିଂ ହେଇଛି?
ସୁଟିଂ ହେଇଛି ଆମର ବହୁତ ସାରା ଲୋକେସନ ସୁଟିଂ ହେଇଛି, ଯେମିତି ହେଲେ ଖୋର୍ଦ୍ଧା, ଭୁବନେଶ୍ୱର, ନେପାଳ, ଦାର୍ଜିଲିଂ, ମିରିକ, ତାପରେ ଆମର ବଲାଙ୍ଗୀର ହେଇଗଲା, ଢେଙ୍କାନାଳ ହେଇଗଲା, ରାୟଗଡ଼ା ହେଇଗଲା। ତ ଓଡ଼ିଶାର ବିଭିନ୍ନ ପ୍ଲେସେସ୍ ସୁଟିଂ ହେଇଛି। ଆଉ କିଛି ହଣ୍ଟେଡ୍ ପ୍ଲେସ୍, ଯେମିତି ହଣ୍ଟେଡ୍ ପ୍ଲେସ୍ ନେଇଛୁ, ଜଙ୍ଗଲ ଏରିଆ ସବୁ ହେଇଛି, ଆମର ଗୋଳବାଇ ଜଙ୍ଗଲ ହେଇଗଲା। ତ ବିଭିନ୍ନ ପ୍ଲେସେସ୍ ସୁଟିଂ ହେଇଛି, ଓଡ଼ିଶା ଏବଂ ଓଡ଼ିଶା ବାହାର ସୁଟିଂ ହେଇଛି।
ଗୋଟେ ପଟେ ସିନେମାର ଅଭିନୟ କରିବା, ଅନ୍ୟ ପଟେ ଏଥିରେ ନିର୍ଦ୍ଦେଶନା ଦେବା କେତେ ଡିଫିକଲ୍ଟ ଥିଲା?
ବହୁତ ହି ଡିଫିକଲ୍ଟ ଥିଲା ଆଉ ଏଇଟା ବହୁତ ହି ବର୍ଷର ମେହନତ ମୋର। ଆଉ ଟୋଟାଲ ତ ମୋର ସବୁ ଟେକ୍ନିକାଲ, ଯେଉଁମାନେ ଟେକ୍ନିକାଲ ଡିପାର୍ଟମେଣ୍ଟରେ କାମ କରିଛନ୍ତି, ମୋର ଟୋଟାଲ ୟୁନିଟକୁ ଯୋଉ ଧନ୍ୟବାଦ ଦେବି ଏବଂ ମୋ ଟେକ୍ନିକାଲ ଡିପାର୍ଟମେଣ୍ଟ ଯେଉଁମାନେ ବି ଅଛନ୍ତି, ଯେଉଁମାନେ ମୋତେ ସପୋର୍ଟ କରିଛନ୍ତି ପୋଷ୍ଟ ପ୍ରଡକ୍ସନରେ, ଦେବ ଭାଇକୁ ଧନ୍ୟବାଦ ଦେବି, ମୋ ଅରୁଣ ଭାଇ ଏଡିଟର, ଆଉ ବାକି ଯେଉଁମାନେ ବି ଅଛନ୍ତି ମୋତେ ହେଲ୍ପ କରିଛନ୍ତି ଟୋଟାଲ ସୁଟିଂ ଟାଇମ୍ରେ ବି, ମୋ ଡିଓପି ଯେଉଁମାନେ ଅଛନ୍ତି, ଯେଉଁମାନେ ଟେକ୍ନିକାଲ ଟିମ୍, କ୍ରିଉ ମେମ୍ବର, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। କାରଣ ମୋର ଯେହେତୁ ପ୍ରଥମ ଡେବ୍ୟୁ ପିକ୍ଚର, ତ ଦୁଇଟା ଡିପାର୍ଟମେଣ୍ଟରେ ଅଛି, ତ ମୋତେ ସମସ୍ତେ ସପୋର୍ଟ କରୁଥିଲେ, ଗାଇଡ୍ କରୁଥିଲେ। ଏବଂ ମୋର ଟେକ୍ନିକାଲ ସପୋର୍ଟ ଡାଇରେକ୍ଟର ଆନନ୍ଦ ଭାଇଙ୍କୁ ଧନ୍ୟବାଦ ଦେବି। ଆଉ ମୋର ଯେଉଁମାନେ ଆସୋସିଏଟ୍ ଡିପାର୍ଟମେଣ୍ଟରେ ଥିଲେ ଯେଉଁମାନେ, ସେମାନେ ବି ଜଣେ ଜଣେ ଡାଇରେକ୍ଟର କହିବାକୁ ଗଲେ, ସେମାନେ ମୋ ସାଙ୍ଗସାଥି ହେବେ। ସମସ୍ତେ ମୋତେ କୋଅପରେଟ୍ କରିଛନ୍ତି।
ଆଜି ଟ୍ରେଲର ରିଲିଜ ହଉ, ତା ସହିତ ଖୁବ୍ ଶୀଘ୍ର ସିନେମା ରିଲିଜ ହଉଛି। ଦର୍ଶକଙ୍କୁ କଣ କହିବେ ଗୋଟେ?
ଦର୍ଶକଙ୍କୁ ଏତିକି କହିବି, ନିହାତି ଭାବେ ଆପଣମାନେ ଟିଜର ରିଲିଜ ହେଇଥିଲା ସମସ୍ତେ ଦେଖିଥିଲେ ଏବଂ ଦୁଇଟା ଗୀତ ବି ମଧ୍ୟ ସିଧା ଟିଭି ଚ୍ୟାନେଲରେ ରିଲିଜ ହେଇଯାଇଛି, ଝରେ ଝରେ ଶେଫାଳି ଏବଂ ଇଏ ଦିଲ। ଏବଂ ଆଜି ଆମର ଟ୍ରେଲର ଲଞ୍ଚ ଇଭେଣ୍ଟ ଅଛି ଏବଂ ଅଡିଓ ବି ଆଉ ଦୁଇଟା ରିଲିଜ ହବ, ଷ୍ଟ୍ରିମିଂ ହବ, ଯୋଉଟାକି ମାନେ ଦୁଇଟା ସିକ୍ୱେନ୍ସ ସଙ୍ଗ ଆଜି ଯୋଉଟାକି ରିଲିଜ ହବାକୁ ଯାଉଛି। ଏବଂ ଆସନ୍ତା ନଭେମ୍ବର 21ରେ ଆମ ସିନେମା ଅନ୍ତ ଘଟେଇ ଆପଣମାନଙ୍କ ନିୟରେଷ୍ଟ ପ୍ରେକ୍ଷାଳୟକୁ ଆସିବାକୁ ଯାଉଛି। ଏତିକି କହିବି, ସାରା ଓଡ଼ିଶାବାସୀଙ୍କ ନିହାତି ଭାବେ ଭଲ ପାଇବା ଦରକାର, ଆଶୀର୍ବାଦ ଦରକାର ଆମ ସିନେମାକୁ ଏବଂ ଆମ ଦର୍ପଣ ଟିମ୍କୁ। ଇଭେନ୍ ମତେ ଆଜ ଏ ଭଲ ମେକର୍ସ ହିସାବରେ ଗୋଟେ ନିହାତି ଭାବେ ମାନେ ହୋପ୍ ରଖିବି, ନିହାତି ଭାବେ ସମସ୍ତେ ଆକ୍ସେପ୍ଟ କରିବେ। ଆଜ ଏ ଆକ୍ଟର ହିସାବରେ ନିହାତି ଭାବେ ମତେ ସମସ୍ତେ ଗ୍ରହଣ କରିବେ। ଆଉ ବହୁତ ପରିଶ୍ରମ କରି ସିନେମାଟିକୁ ଅଛି, ନିହାତି ଭାବେ ଅଡିଏନ୍ସକୁ କେବେ ମୁଁ ନିରାଶ କରିବିନି। ଏତିକି କହିବି, ସାରା ଓଡ଼ିଶାବାସୀଙ୍କୁ ନିହାତି ଭାବେ ସମସ୍ତେ ଭଲ ପାଇବା ଦରକାର। ବାସ୍, ଲଭ୍ you all, Jay Jagannath.